ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ। ଏବେ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବିଦ୍ୟୁତ୍ ବିତରକ ସଂସ୍ଥା ଟାଟା ପାୱାର ମନମାନି ବିରୁଦ୍ଧରେ ତେଜୁଛି ଅସନ୍ତୋଷ। ବିଶେଷ କରି କମ୍ପାନୀରେ କାମ କରୁଥିବା ଠିକାଦାରମାନେ ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି। ଖାସ୍ ଏଥିପାଇଁ କଟକଠାରେ ଏକ ସାଧାରଣ ବୈଠକରେ ଆଗାମୀ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା ବିଦ୍ୟୁତ୍ ଠିକାଦାର ସଂଘ। ଏନେଇ ବିଭିନ୍ନ ଦଫାରେ ଦାବି ରଖୁଛି ସଂଘ। ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଠିକାଦାର ବ୍ୟବସ୍ଥାକୁ ଉଚ୍ଛେଦ କରି କ'ଣ ପାଇଁ ରାଜ୍ୟ ବାହାରେ ଠିକାଦାରମାନଙ୍କୁ କାର୍ଯ୍ୟ ଦିଆଯାଉଛି ବୋଲି ପ୍ରଶ୍ନ କରିଛି ସଂଘ। ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲାଟୋରୀ କମିଶନ ଯେଉଁ ସବୁ ନିୟମ ରଖିଛି, ସେହି ଅନୁଯାୟୀ ଟାଟା କମ୍ପାନୀ ନିୟମକୁ ଖିଲାପ କରୁଛି, ଯାହାଫଳରେ ବିଦ୍ୟୁତ୍ ଠିକାଦାରମାନେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଟାଟା କମ୍ପାନୀ ଏକ ବିଦ୍ୟୁତ୍ ସାମଗ୍ରୀ କମ୍ପାନୀକୁ କିଣିବା ପାଇଁ ଉଦ୍ଦେଶ୍ୟମୂଳକ ଠିକାଦାରମାନଙ୍କୁ ଚାପ ପ୍ରୟୋଗ କରାଯାଉଛି। ହେଲେ ରାଜ୍ୟରେ ଶହ ଶହ କମ୍ପାନୀ ଥିବାବେଳେ ଟାଟା କମ୍ପାନୀ କାହା ସ୍ୱାର୍ଥରେ ଗୋଟିଏ କମ୍ପାନୀକୁ ବିଭିନ୍ନ ସାମଗ୍ରୀ କିଣିବାକୁ ଏ ପଦକ୍ଷେପ ନେଇଛି? ସେହିପରି ଟାଟା ପାୱାରରେ 6% ଡିପୋଜିଟ୍ କାର୍ଯ୍ୟ ଉପରେ ମନମୁତାବକ ନିୟମ ଲାଗୁ କରିଛି, ଯାହାଦ୍ୱାରା କି ଠିକାଦାରମାନେ ଅସୁବିଧାର ସମ୍ମୁଖୀନ ହେବା ସହ ରାଜ୍ୟରେ ବିଦ୍ୟୁତ୍ ସାମଗ୍ରୀ ତିଆରି କରୁଥିବା ଅଣୁ କ୍ଷୁଦ୍ର ଶିଳ୍ପଗୁଡ଼ିକ ଏବଂ ତାଙ୍କ ବିକ୍ରେତାମାନେ ଜୀବନ ଜୀବିକା ହରାଉଛନ୍ତି। ତେଣୁ ଏହାକୁ ମୁଖ୍ୟମନ୍ତ୍ରୀ ବିଚାରକୁ ନେଇ ଯଥାଶୀଘ୍ର ପୂରଣ କରିବାକୁ କହିଛନ୍ତି ସଂଘ। ଯଦି ରାଜ୍ୟ ସରକାର କୌଣସି ଦାବିକୁ ଖିଲାପ କରନ୍ତି, ତେବେ ଆଗାମୀ 4 ଦିନ ମଧ୍ୟରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଠିକାଦାର ସଂଘ। ସଭାକୁ ସଂଘର ମୁଖ୍ୟ ପରାମର୍ଶଦାତା ତଥା ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଂଘର ପ୍ରତିଷ୍ଠାତା ତ୍ରିନାଥ ମୁଦୁଲି, ସଭାପତି ଯତୀନ୍ଦ୍ର ପ୍ରଧାନ, ଉପସଭାପତି ତପନ ପରିଡ଼ା, ସମ୍ପାଦକ ଏନ୍.ସି. ପରିଡ଼ାଙ୍କ ସମେତ ରାଜ୍ୟର 100ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଠିକାଦାରମାନେ ଉପସ୍ଥିତ ଥିଲେ।
ଶିଳ୍ପ ସଂସ୍ଥା ଯେଉଁଠିକି
କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହିତ ସିଦ୍ଧାର୍ଥ ବିରାଳଙ୍କ ରିପୋର୍ଟ,
କ୍ଲାସ୍ 4, କ୍ଲାସ୍ 3, କ୍ଲାସ୍ 2 ହେବା କଥା। ଓଡ଼ିଶା ଦରିଦ୍ରତମ ରାଜ୍ୟ, ବିଶ୍ୱ ଆମର ଦେଶର ଦରିଦ୍ରତମ ରାଜ୍ୟ ହେଉଛି ଓଡ଼ିଶା। ଏଇଟା ମୁଁ କହୁନି, ଏଇଟା ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅର୍ଗାନାଇଜେସନ୍ ସେପ୍ଟେମ୍ବର 2021ରେ ରିଲିଜ୍ ହେଉଥିବା ରିପୋର୍ଟ କହୁଛି। ଆଉ ଯେତେବେଳେ ଏଇ ରାଜ୍ୟ ଏତେ ଦରିଦ୍ର, ତାହେଲେ ଆମ ଲୋକ ଏଠି କାହିଁକି ଚାକିରି ପାଇବେ ନାହିଁ କିମ୍ବା କାମ ପାଇବେ ନାହିଁ? ବାହାରୁ ଲୋକ କାହିଁକି ଆସିବେ ଏଠି କାମ ପାଇବା ପାଇଁ? ଏଇଟା ହେଉଛି ପ୍ରଶ୍ନ। ଆଉ ଯେଉଁ ସବୁ କଥା କହିଲେ, ଏଇଟା ବଡ଼ ଦାବି ତାଙ୍କର ଅଛି, କିନ୍ତୁ ଅନ୍ୟ ସବୁ ଦାବି ସାଙ୍ଗରେ ବିଷୟକୁ ନେଇ ଆଲୋଚନା କରିବି।
ଆମର ଦାବି ପ୍ରଥମତଃ, ଆମ ଓଡ଼ିଶାରେ ସବୁ କୁଶଳୀ କଣ୍ଟ୍ରାକ୍ଟର ଥାଉ ଥାଉ ସେମାନଙ୍କୁ କାମ ନ ଦେଇ ବାହାର କଣ୍ଟ୍ରାକ୍ଟର ଟାଟା ପାୱାର ଅଧିକରୁ ଅଧିକ କାମ ଦେଉଛି, ଯାହାଫଳରେ ଆମ କଣ୍ଟ୍ରାକ୍ଟର ଭାଇମାନେ କାମ ନ ପାଇ ବହୁତ।